ଜଳେଶ୍ଵରରେ କଂଗ୍ରେସର ଜନ ଜାଗରଣ ଅଭିଯାନ। ଅଖିଳ ଭାରତୀୟ କଂଗ୍ରେସ କମିଟିର ଡାକରାରେ ଜଳେଶ୍ୱରଠାରେ ଜନ ଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10ଟା ସମୟରେ ରାଜପୁର ସ୍ଥିତ ହିରୋ ସୋରୁମ୍ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଥାନୀୟ ଟାଉନ୍ ହଲ୍ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ସମାବେଶରେ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଗିରି ଅଧ୍ୟକ୍ଷତା କରିଥିଲେ। ସମାବେଶରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ସାଂସଦ ଡକ୍ଟର ଚେଲା କୁମାର ଯୋଗଦେଇ କହିଥିଲେ, ପଞ୍ଚାୟତଗୁଡ଼ିକ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଗରିବ ଲୋକଙ୍କୁ ବିଜେଡି ଦଳର ନେତା ଓ କର୍ମୀମାନେ ଶୋଷଣ କରୁଛନ୍ତି। କଂଗ୍ରେସର କ୍ଷମତା ଥିବାବେଳେ 1000 ଦିନରେ 1000 ଶିଳ୍ପ ପ୍ରତିଷ୍ଠା କରି ଲକ୍ଷ ଲକ୍ଷ ଲୋକଙ୍କୁ ଆତ୍ମନିଯୁକ୍ତି ଦେଇଥିଲା। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ସମଗ୍ର ଦେଶରେ 10 କୋଟି ଓ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ 1,25,000 ଲୋକଙ୍କ ଚାକିରି ଚାଲିଯାଇଥିଲା। ଓଡ଼ିଶାର ଯୁବକ ଓ ଛାତ୍ର ଆଜି ଗୋଆ, ମୁମ୍ବାଇ ଓ ହାଇଦ୍ରାବାଦରେ ଦାଦନ ଖଟୁଛନ୍ତି। ଗତ ବର୍ଷକ ମଧ୍ୟରେ 68,000 ନାରୀ ନିର୍ଯାତନା ମାମଲା ବିଭିନ୍ନ ଥାନାମାନଙ୍କରେ ରୁଜୁ ହୋଇଛି। ମମତା ପରି ପରି ସମ୍ବେଦନଶୀଳ ଘଟଣା ରାଜ୍ୟରେ ବାରମ୍ବାର ଘଟୁଛି ବୋଲି ଡକ୍ଟର ଚେଲାକୁମାର ଅଭିଯୋଗ କରିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ଅହେତୁକ ମୂଲ୍ୟ ବୃଦ୍ଧି, ଫସଲ ଅଭାବୀ ବିକ୍ରି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସାଧାରଣ ଲୋକଙ୍କୁ କନ୍ଦାଉଛି। ଏପରି ସ୍ଥଳେ ଶସ୍ତା ଓ ହୀନ ରାଜନୀତି ପାଇଁ ବିଜେଡି ବିଜେପି ଉପରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଇ ଭିତରେ କୋଳାକୋଳି ହେଉଛନ୍ତି ବୋଲି ଡକ୍ଟର ଚେଲାକୁମାର କହିଥିଲେ। ଉକ୍ତ ସଭାରେ ପୂର୍ବତନ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ସହପ୍ରଭାରୀ ବି ରୁଦ୍ର ରାଜୁ, ମହିଳା କଂଗ୍ରେସର ସଭାପତି ବନ୍ଦିତା ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଭୋଗରାଇର ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ଦାସ ପ୍ରମୁଖ ବକ୍ତବ୍ୟରେ ପରିବର୍ତ୍ତନ ପାଇଁ ଏହି ଜନଜାଗରଣ ଅଭିଯାନର ଆୟୋଜନ ବୋଲି ଅଭିହିତ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ଜଳେଶ୍ୱର ବ୍ଲକ କଂଗ୍ରେସ କମିଟିର ସଭାପତି ରାଜୀବ ପରିଡ଼ା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ମଞ୍ଚରେ ଯଜ୍ଞେଶ୍ୱର ବାବୁ, ନୀଳଗିରି ରାଣୀ, ମନୋଜା ମଞ୍ଜରୀ ଦେବୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ରଜତ ଚୌଧୁରୀ, ଅର୍ଚ୍ଚନା ନନ୍ଦୀ। ମଞ୍ଚରେ ଯଜ୍ଞେଶ୍ୱର ବାବୁ, ନୀଳଗିରି ରାଣୀ, ମନୋଜା ମଞ୍ଜରୀ ଦେବୀ, ଜାହ୍ନବୀ ବଲ୍ଲଭ ପଟ୍ଟନାୟକ, ରଜତ ଚୌଧୁରୀ, ଅର୍ଚ୍ଚନା ନନ୍ଦୀ, କାଦମ୍ବିନୀ ରାୟ ସମେତ ଦଳର ରାଜ୍ୟ ଓ ଜିଲ୍ଲା ନେତୃତ୍ୱ ଉପସ୍ଥିତ ଥିଲେ। ସମାବେଶକୁ ସତ୍ୟସୁନ୍ଦର ଦାସ, ହେମନ୍ତ ଗିରି, ସବ୍ୟସାଚୀ ଦାସ, ସୁଦାମ ପାତ୍ର, ରିଆଜ ଖାନ, ଜଗଦୀଶ ନନ୍ଦୀ, ପ୍ରଣବ ଚାନ୍ଦ, ଫରିଦ ଅହମ୍ମଦ, ସଞ୍ଜୀବ ରାୟ, ସୁଧୀର ମହାନ୍ତି, ପଦ୍ମଲୋଚନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ନଗର ସଭାପତି ଗିରିଜା ଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
That is the only thing I can very, in a short way, if I want to explain, he is a good actor. He is the man who is shielding the criminals of the state, covering up all the criminal activities.
What about
But he doesn't have the guts to take action against these criminals. Because he knew if he touch the criminal, his party will get collapsed, the government will get collapsed.
Thank you.
The government is run by the criminals, the loot, corrupt people and the criminals, antisocials.
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.